ଏଥର ତୁଳସୀଚୌରାରେ ଦର୍ଶକଙ୍କ ମନ ମୋହିବ ପୁରୀ ଶ୍ରୀମନ୍ଦିର। ଦୁର୍ଗାପୂଜା ନେଇ ସଜେଇ ହେଲାଣି ବାରିପଦା। ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛି ତୁଳସୀଚୌରା ତୋରଣ। ଆବାହନ ହୋଇ ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିବେ। କୋଟି କୋଟି ଭକ୍ତଙ୍କ ପୂଜା ପାଇବେ। ମାଙ୍କ ଶାରଦୀୟ ଉତ୍ସବ ଲାଗି ସୁଉଚ୍ଚ ତୋରଣ ସାଙ୍ଗକୁ ଭଳିକି ଭଳି ଆଲୋକମାଳାରେ ସଜେଇ ହେଲାଣି ବାରିପଦା ସହର। ସତେ ଯେମିତି ଭଳିକି ଭଳି ଅଳଙ୍କାର ଚାଦରରେ ଘୋଡ଼େଇ ହୋଇଛି ବାରିପଦା ସହର। ଚଳିତ ବର୍ଷ 26ଟି ପୂଜା ମଣ୍ଡପରେ ପୂଜା ପାଇବେ ମା, ଯେଉଁଥିପାଇଁ ବାରିପଦା ସହରର ପାଲବଣୀ, ତୁଳସୀଚୌରା, ବଡ଼ ବଜାର, ତେନ୍ତୁଳିଡିଙ୍ଗା, ଷ୍ଟେସନ ବଜାର, ମଧୁବନ ଆଦି ସ୍ଥାନରେ ସୁଉଚ୍ଚ ତୋରଣ ମେଢ଼ ସହିତ ଭବ୍ୟ ପୂଜା ମଣ୍ଡପରେ କାମ ଜୋରସୋରରେ ଆଗେଇ ଚାଲିଛି। ସେହିପରି ଚଳିତ ବର୍ଷ ତୁଳସୀଚୌରାଠାରେ ହୋଇଥିବା ପୁରୀ ଶ୍ରୀମନ୍ଦିର ସଦୃଶ ତୋରଣରେ ପୂଜା ପାଇବେ ଦଶଭୁଜା ସିଂହବାହିନୀ ଜଗତଜନନୀ ମା ଦୁର୍ଗା, ଯାହାକି ଦର୍ଶକ ଏବଂ ଭକ୍ତଙ୍କ ଭିତରେ ବିଶେଷ ଭକ୍ତିଭାବର ଧାରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ଆଶା ରଖିଛି ତୁଳସୀଚୌରା ଦୁର୍ଗା ପୂଜା କମିଟି।
ଏଇଟା ହେଉଛି ଆମର ବର୍ଷ 40ତମ ମାନେ ବର୍ଷ। ଏ ବର୍ଷ ଆମର ପୁରୀ ଜଗନ୍ନାଥ ମନ୍ଦିର କରାଯାଉଛି। ଆମର ଯେଉଁ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ଦାସ ଭାଇ, ଗିରୀଶ ଭାଇଙ୍କ ମାନେ ଗୋଟେ ମନରେ ଆଶା ଥିଲା କି କେତେବେଳେ ଗୋଟେ, ପ୍ରାୟତଃ ସବୁ ମେଢ଼ ମାନେ ତୋରଣ ଆମର ହେଇଗଲାଣି, ପୁରୀ ଜଗନ୍ନାଥ ମନ୍ଦିରଟା ହେଇନଥିଲା। ତେଣୁ ଏଇଟା ଗୋଟେ ମନରେ ଆସିଲା ଯେ ହଁ କରିବା। ତେଣୁ ସମସ୍ତେ ମିଶିକି କାରିଗର ପାଖାପାଖି 2 ମାସ ହେଲାଣି ଲାଗିଲେଣି। ସେ ଭୁବନେଶ୍ୱରରୁ ଆସୁଛନ୍ତି, ତାଙ୍କ କାରିଗର ସବୁ ବେଙ୍ଗଲର। ଏ ବର୍ଷ ବିଶେଷ ଆକର୍ଷଣ ତ କେବଳ ଆକର୍ଷଣ ସେଟା ହେଉଛି ପୁରୀ ଜଗନ୍ନାଥ ମନ୍ଦିର, ତାଠୁ ଆଉ ବଡ଼ ଆକର୍ଷଣ କିଛି ନାହିଁ। ତା ବାଦେ ମୟୂରଭଞ୍ଜ ଆଇଡଲ୍ ଅଛି, ଯେଉଁଟାକି ଆମର ନୂଆ ନୂଆ ଟ୍ୟାଲେଣ୍ଟ, ମାନେ ଯେଉଁ ସିଙ୍ଗିଂ ଟ୍ୟାଲେଣ୍ଟ ଅଛି, ସେମାନେ ମାନେ ବାହାରିକି ଆସିବେ। ତା ସହିତ ଗୋଟେ ଆମର ରିଲ୍ସ କମ୍ପିଟିସନ୍ କରାଯାଇଛି, ରିଲ୍ସ କମ୍ପିଟିସନ୍ ଅଛି। ଆଉ ଅନ୍ୟାନ୍ୟ ଆମର ସେ ଯେଉଁ ମେଳା ବସିଛି, ଏସବୁ ଆକର୍ଷଣ ରହିଛି।
ମେଳା କେତେ ଦିନ ପକେଇବେ?
ମେଳା 9 ତାରିଖରୁ 17 ତାରିଖ ରହିବ। 18 ତାରିଖ ଆମର ଭସାଣି ଉତ୍ସବ ଅଛି। ସୁରକ୍ଷା ବ୍ୟବସ୍ଥା କହିଲେ ଆମ ଜିଲ୍ଲା ପ୍ରଶାସନ ସହିତ କଥା ହେଇଛୁ। ଜିଲ୍ଲା ପ୍ରଶାସନ ବି ଆମ ସହିତ ଅଛନ୍ତି। ମିଶିକି କରିବୁ। କେଉଁ ପଟେ ରୁଟ୍ ଚାର୍ଟ ଦେବେ, କେଉଁ ପଟେ ଫୋର୍ ହ୍ୱିଲର ଯିବ, କେଉଁ ପଟେ ଟୁ ହ୍ୱିଲର ଆସିବ। ତେଣୁ ସମସ୍ତଙ୍କ ସହଯୋଗରେ ପୁରା ଚାଲିଛି କାମ।
ଜିଲ୍ଲା ପୋଲିସ ପୂଜାକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବାକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ରାବଣ ପୋଡ଼ି, ଭସାଣି ଏବଂ ତୁଳସୀଚୌରା ଦୁର୍ଗାପୂଜା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଚଳିତ ବର୍ଷର ଦୁର୍ଗା ପୂଜା ଯାହା ପାଳିତ ହେଉଛି, କେମିତି ଲୋକମାନେ ଧୁମଧାମରେ ପାଳନ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ବହୁତ ସୁନ୍ଦର ଭାବରେ ଆଉ ବ୍ୟାପକ ଭାବରେ ପ୍ରସ୍ତୁତି କରାହେଇଛି। ତୁଳସୀଚୌରା ଯାତ୍ରା ଯେଉଁ ପୂଜା ଯେଉଁ କରୁଛନ୍ତି, ପ୍ଲସ୍ ପାଲବଣୀ ଯେଉଁ ପୂଜା କମିଟି ଯେଉଁ ଯାତ୍ରା କରୁଛନ୍ତି, ଯେଉଁ ପୂଜା କରୁଛନ୍ତି, ସେଠି ଆମର ଟିକେ ପ୍ରତିବର୍ଷ ଭିଡ଼ ପରିଲକ୍ଷିତ ହୁଏ। ସେ ଭିଡ଼କୁ ଆଖି ଆଗରେ ରଖିକି ଆମମାନେ ମଧ୍ୟ ସେଠାରେ ପୋଲିସ ପ୍ରଶାସନ ବ୍ୟବସ୍ଥା କରିଛୁ। ପ୍ଲସ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଯେମିତି ଶୃଙ୍ଖଳିତ ଭାବରେ ହେଇପାରିବ, ଦରକାର ଟାଇମ୍ରେ ଯଦି ଅଧିକ ଭିଡ଼ ହେଇଗଲା, ତାହେଲେ ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା କରିବାର ମଧ୍ୟ ବ୍ୟବସ୍ଥା।